ହାଏ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଲୋ ହ୍ୱାଟ୍ସଅପ୍ ଷ୍ଟାଟସ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ଯେଉଁ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ନେଇ ଆସିଛି ତାହା ବହୁତ ହି ଖାସ୍ କହିଲେ ଚଳେ, କାହିଁକିନା ଆପଣମାନେ ଆଜି ଯାଏଁ ଦେଖିଥିବେ ଲାଇଭ୍ ଟିଭି। ତ ଏମିତି ଏକ ଆପ୍ଲିକେସନ୍ ଆସିଛି ଯାହାକି ଆମ ଓଡ଼ିଶାରେ ଲଞ୍ଚ ହେଇଛି ଓଡ଼ିଆ ଆପ୍ଲିକେସନ୍ଟି। ସେଥିରେ ସବୁ ପ୍ରକାର ଲାଇଭ୍ ଟିଭି ଏବଂ ଲାଇଭ୍ FM ମଧ୍ୟ ଚାଲୁଛି। କେବଳ ଓଡ଼ିଆ ନୁହେଁ, ସବୁ ହିନ୍ଦୀ ମଧ୍ୟ ସେଥିରେ ଚାଲୁଛି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଆପ୍ଲିକେସନ୍ଟିକୁ ଦେଖିନେବା। ତ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଥିରେ ସବୁଦିନ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାଫଳରେ କି ମୁଁ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ। ଗୋଟେ ମିନିଟ୍, ପ୍ଲେ ଷ୍ଟୋରରେ ଶୁଣନ୍ତୁ ଓଡ଼ିଆ FM, ଓଡ଼ିଆ FM ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ତ ଏଇ ହେଉଛି ଆପ୍ଲିକେସନ୍ ଓଡ଼ିଆ FM radio. ତ ଆକୁ କ୍ଲିକ୍ କରନ୍ତୁ। ମୁଁ ଇନଷ୍ଟଲ୍ କରିଦେଇଛି, ସେଇଥିପାଇଁ ମୋର ଓପନ୍ ଦେଖୁଛି। ଆପଣ ଯଦି ଇନଷ୍ଟଲ୍ କରିନଥିବେ ତାହେଲେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଆପ୍ଲିକେସନ୍ଟାକୁ ଓପନ୍ କରି ଦେଖୁଛି। ତ ଫ୍ରେଣ୍ଡ, ଓପନ୍ ହେଇସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ ଏଠାରେ Odia radio, Tamil radio, Telugu radio, I radio, Punjabi radio, Hindi radio, ବହୁତ ପ୍ରକାର ରେଡ଼ିଓ ଆପଣଙ୍କୁ ଏଠାରେ ମିଳିଯାଉଛି। ଯଦି ଆପଣଙ୍କୁ ରେଡ଼ିଓ ଶୁଣିବାର ଅଛି ତାହେଲେ ଏଠାରେ ବହୁତ ଖୁସିର କଥା ଯେ ଏଠାରେ ଆମର ଓଡ଼ିଆର ଯେତେ ବି FM ଅଛି ସବୁକିଛି FM ଏଠାରେ ଶୁଣି ହେବ। ତ ବାକି ରହିଲା ମୁଁ ଲାଇଭ୍ ଟିଭି କଥା କହିଥିଲି। ତ ଲାଇଭ୍ ଟିଭି ଯଦି ଦେଖିବାର ଅଛି ରେଡ଼ିଓ 2ରେ ସିଲେକ୍ଟ କରନ୍ତୁ। ଆଉ ଦେଖନ୍ତୁ ଉପରେ Odia latest, Hindi support, ଏଠି ମଧ୍ୟ cricket TV, news TV, cinema TV, ସବୁ ଭଳିଆ ଟିଭି ଅଛି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଓଡ଼ିଆକୁ ସିଲେକ୍ଟ କରନ୍ତୁ। ଓଡ଼ିଆକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ Sarthak, Zee Sarthak, news world Odia, Kanak news, OTV news, news 18, Kalinga TV, ବହୁତ ପ୍ରକାର ଆପଣଙ୍କ ପାଖରେ ଓପନ୍ ହେଇଯିବ। ତ ଆପଣଙ୍କୁ ଯେଉଁ ଟିଭି ଦେଖିବାର ଅଛି, ସପୋଜ୍ ମୋତେ ସାର୍ଥକ ଟିଭି ଦେଖିବାର ଅଛି, ତ ମୁଁ ସାର୍ଥକ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମିକ୍ସ ପ୍ଲେୟାର୍ ରହିଥିବା ଦରକାର। ଯଦି ମିକ୍ସ ପ୍ଲେୟାର୍ ଥିବ ତାହେଲେ ଆପଣ ଲାଇଭ୍ ଟିଭି ଦେଖିପାରିବେ। ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରି ନିଅନ୍ତୁ। ଯେହେତୁ ମୋ କତିରେ ଅଛି ତ ମୁଁ ଚେକ୍ here for TV ୟା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଇଏ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ ପୁରା ଲାଇଭ୍ ଟିଭି ଆପଣଙ୍କ ପାଖରେ ଇଏ ଚାଲିବ। ତ ଆପଣ ଆରାମସେ ଟିଭିରେ ମଜା ନେଇପାରିବେ। ମୋତେ ତ ଏ ଆପ୍ଲିକେସନ୍ଟି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଏ ଆପ୍ଲିକେସନ୍ଟି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଉ କିଛି ଟିଭି ଟ୍ରାଏ କରିନେବା। ତ ସପୋଜ୍ ମୁଁ OTV ଦେଖିବି, ତ OTV select କରିବି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ OTV ମଧ୍ୟ ଲାଇଭ୍ ମଧ୍ୟ ଚାଲିବ। ଯେହେତୁ ଏଇଟା ଫ୍ରି ଆପ୍ ଅଛି ତ ସେଥିପାଇଁ କିଛି ଏଡ଼୍ ଆସିବ, ଏଡ଼୍ କାଟିଦେବେ। ଏଡ଼୍ କାଟି ଦେଇ ସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ପୁରା ଲାଇଭ୍ ନ୍ୟୁଜ୍ ଚାଲିବ। ଏହା କୌଣସି ଫେକ୍ ନୁହେଁ କି ଆଗରୁ ଅପଲୋଡ଼ କରିଥିବା ନ୍ୟୁଜ୍ ନୁହେଁ। ତ ଏ ଆପ୍ଲିକେସନ୍କୁ ମୁଁ ଗତ ଗୋଟେ ମାସ ଉପରେ ୟୁଜ୍ କରୁଛି। ତ ଏ ଭଲ କାମ କରୁଛି ଏ ଆପ୍ଲିକେସନ୍ଟି। ଯଦି ଆପଣଙ୍କ ମୋବାଇଲରେ ସଫିସିଏଣ୍ଟ ନେଟ୍ ଥିବ ତାହେଲେ ଇଏ ବିଲକୁଲ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆରାମସେ ଚାଲିବ। ଆହୁରି ମଧ୍ୟ ଗୋଟେ ମୁଁ କ୍ଲିକ୍ କରି ଦେଖିଦେଉଛି ଚଲେଇକି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇ ହେଉଛି ଆପ୍ଲିକେସନ୍। ଯଦି ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତ ହଁ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛୁ, ବାଏ ବାଏ, ଟେକ୍ କେୟାର।